ନିଜର ବଢୁଥିବା କୋଲେଷ୍ଟ୍ରଲ ଲେବଲକୁ ଯଦି ପ୍ରାକୃତିକ ଉପାୟରେ ହ୍ରାସ କରିବାକୁ ଚାହୁଁଥାନ୍ତି, ତେବେ କିଛି ଖରାଦିନିଆ ଫଳ ଆପଣଙ୍କୁ ସେଥିରେ ସାହାଯ୍ୟ କରିପାରିବ। ଆପଲ୍ ବା ସେଓକୁ ନିଶ୍ଚୟ ନିଜ ଡାଏଟ୍ରେ ସାମିଲ କରନ୍ତୁ। ଏଥିରେ ସଲ୍ୟୁବୁଲ୍ ଫାଇବର ରହିଥାଏ, ଯାହାକି କୋଲେଷ୍ଟ୍ରଲ ହ୍ରାସ କରିବା ଗୁଣରେ ଭରପୁର ହୋଇଥାଏ। ଏହା ସହିତ ଆପଲରେ ଶକ୍ତିଶାଳୀ ପେକ୍ଟିନ୍ ନାମକ ଏକ ଆଣ୍ଟିଅକ୍ସିଡାଣ୍ଟ ରହିଛି, ଯାହାକି ଶରୀରର LDL କୋଲେଷ୍ଟ୍ରଲକୁ ହ୍ରାସ କରିଥାଏ। ୱାଟରମେଲନ୍ ବା ତରଭୁଜ ଗ୍ରୀଷ୍ମ ଋତୁର ସବୁଠାରୁ ଲୋକପ୍ରିୟ ଫଳ। ଏହା ଯେତିକି ହାଇଡ୍ରେଟିଂ, ସେତିକି ହେଲ୍ଦି ମଧ୍ୟ। ଏଥିରେ ଲାଇକୋପିନ୍ ନାମକ ଆଣ୍ଟିଅକ୍ସିଡାଣ୍ଟ ରହିଛି, ଯାହାକି ହୃଦରୋଗଠାରୁ ଶରୀରକୁ ଦୂରେଇ ରଖିଥାଏ। ଶରୀରର କୋଲେଷ୍ଟ୍ରଲ ଲେବଲକୁ ହ୍ରାସ କରାଇ ଏହା ଏକ ସୁସ୍ଥ ହାର୍ଟକୁ ମେଣ୍ଟେନ୍ କରିଥାଏ। ଆଭୋକାଡୋକୁ ବ୍ରେକଫାଷ୍ଟରେ ସାମିଲ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଏଥିରେ ଫାଇବର ଏବଂ ପ୍ଲାଣ୍ଟ ଷ୍ଟେରଲ୍ସ ମଧ୍ୟ ରହିଥାଏ, ଯାହାକି କୋଲେଷ୍ଟ୍ରଲ ଲେବଲକୁ କଣ୍ଟ୍ରୋଲ କରିଥାଏ। କିୱି ଫାଇବରରେ ଭରପୁର ହୋଇଥାଏ। ଏହା ପେଟକୁ ସଫା କରିବାରେ ବେଶ୍ ସହାୟକ ହୋଇଥାଏ। ଏଥିରେ ବିଭିନ୍ନ ପୋଷକ ତତ୍ତ୍ୱ ରହିଛି, ଯାହାକି ହାର୍ଟକୁ ସୁସ୍ଥ ରଖିବାରେ ବେଶ୍ ସହାୟକ ହୋଇଥାଏ। ପାଇନାପଲ୍ ବା ସପୁରୀରେ ବ୍ରୋମେଲେନ୍ ନାମକ ଏକ ଆଣ୍ଟିଅକ୍ସିଡାଣ୍ଟ ରହିଛି, ଯାହାକି ଶରୀରକୁ ବିଭିନ୍ନ ମାରାତ୍ମକ ରୋଗଠାରୁ ଦୂରେଇ ରଖିଥାଏ। ଏଥିରେ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ମଧ୍ୟ ରହିଛି, ଯାହାକି କୋଲେଷ୍ଟ୍ରଲକୁ ହ୍ରାସ କରିଥାଏ। ବିଭିନ୍ନ ପ୍ରକାର ସିଟ୍ରସ୍ ଫଳ ଯେପରିକି କମଳା, ଲେମ୍ବୁ ଏବଂ ଅଙ୍ଗୁର ଇତ୍ୟାଦିକୁ ଗ୍ରୀଷ୍ମ ଋତୁରେ ଖାଇବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଏହା ଶରୀରର LDL cholesterol ଲେବଲକୁ ହ୍ରାସ କରିଥାଏ।